ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ତଥା ବିଶ୍ୱ ମହାମାରୀ କରୋନା ବିଷୟରେ 10ଟି ସ୍ଲୋଗାନ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ସ୍ଲୋଗାନ ଗୁଡ଼ିକ। ଆମର ପ୍ରଥମ ସ୍ଲୋଗାନ, ପରିବାରରେ ମିଶି ରହିବା ଘରେ, କରୋନାକୁ ଆମେ ରଖିବା ଦୂରେ। ଆମର ପରବର୍ତ୍ତୀ ସ୍ଲୋଗାନ, ନିଜ ଘରେ ନିଜେ ରହିବା, ହାତକୁ ବାରମ୍ବାର ଧୋଇବା। ଆମର ପରବର୍ତ୍ତୀ ସ୍ଲୋଗାନ, ସାବୁନରେ ହାତ ବାରମ୍ବାର ଧୋଇ କରୋନାକୁ ଆମେ ଦେବା ଦୂରେଇ। ଆମର ପରବର୍ତ୍ତୀ ସ୍ଲୋଗାନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ପରବର୍ତ୍ତୀ ସ୍ଲୋଗାନ, ସାମାଜିକ ଦୂରତା ରକ୍ଷା କରିବା, କରୋନା ଠାରୁ ଦୂରେଇ ରହିବା। ଆମର ପରବର୍ତ୍ତୀ ସ୍ଲୋଗାନ, ମାସ୍କ ପିନ୍ଧି ବାହାରକୁ ବାହାରିବା, ହାତକୁ ସାବୁନରେ 20 ସେକେଣ୍ଡ ଯାଏଁ ଧୋଇବା। ଆମର ପରବର୍ତ୍ତୀ ସ୍ଲୋଗାନ, ସରକାରଙ୍କ ନିୟମ ମାନିବା, କରୋନା ପ୍ରତି ସଚେତନ ହେବା। ଆମର ପରବର୍ତ୍ତୀ ସ୍ଲୋଗାନ, ଥଣ୍ଡା ଜ୍ୱର କାଶ ଯଦି ଲାଗି ରହିବ, ତୁରନ୍ତ ରକ୍ତ ପରୀକ୍ଷଣ କରିବ। ଆମର ପରବର୍ତ୍ତୀ ସ୍ଲୋଗାନ, ସମସ୍ତେ ଜାଣିବା ନିହାତି ଜରୁରୀ, କରୋନା ପାଇଁ କୌଣସି ଔଷଧ ନାହିଁ। ଆମର ପରବର୍ତ୍ତୀ ସ୍ଲୋଗାନ, ଟଙ୍କା ପଇସା ଠାରୁ ଜୀବନ ବଡ଼, କୋଭିଡ଼-19 ପାଇଁ ସ୍ୱଚ୍ଛତା ବଡ଼। ଏହି ସ୍ଲୋଗାନ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦିଅନ୍ତୁ। ଏହି ସ୍ଲୋଗାନ ଦେଇ ଆପଣମାନେ ସମସ୍ତଙ୍କ ମନ ଭିତରେ ସଚେତନତା ସୃଷ୍ଟି କରନ୍ତୁ। ହଁ, ମୋର ଆଉ ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଦରକାର ହେଲେ ବାହାରକୁ ବାହାରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।